ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଶୋଇବି କ'ଣ, ଆଜି ତ ଦ୍ୱିପହରେ ଶୋଇ ନାହିଁ ଆଉ ଉଠିକି, ସରି, ଶୋଇ ତ ନାହିଁ, ଉଠିକି ବି କ'ଣ ସେଇଥିରେ ଏଇ ଦ୍ୱିପହର ହରି ପୁରା ଦ୍ୱିପହର ସରି ଭିଡ଼ିଓ ସୁଟ୍ ଚାଲିଥିଲା। ତ ହଳଦୀ ମେକଅପ୍ ଲୁକ୍ ଟିକେ ଦେଖିପାରୁଥିବେ ଆପଣ, ହଳଦୀ ଟିକେ ଟିକେ ଲାଗିଥିବ ଭଲରେ। ମୁଁ ଆହୁରି ମେକଅପ୍ ରିମୁଭ୍ କରିନି। ଆଉ ଭାବିଲି ମୁଣ୍ଡ ଧୋଇଥିଲି ନା, ଆଉ ତେଲ ଲଗେଇନି ମୁଣ୍ଡରେ। ଭାବିଲି ଯାଉଛି ଟିକେ ତେଲ, ଆପଣମାନେ ତ ଜାଣିଛନ୍ତି ମୁଁ ଟିକେ ନଡ଼ିଆ ତେଲକୁ ଟିକେ ମାନେ ଆୟୁର୍ବେଦିକ ଟାଇପ୍ର ନ୍ୟାଚୁରାଲ୍ ପ୍ୟାଥି ବନେଇକି ହିଁ ଲଗାଏ। ତ କିଛି ଆଡ଼୍ କରିକି ଖାଲି ନଡ଼ିଆ ତେଲ ଲଗାଏନି, ସେଥିରେ କଡ଼ିପତ୍ର ଆଉ ମେଥି ବଗେରା ଏମିତି ସବୁ କିଛି ଉଠେଇକି। ଏଠିକା ପାଣିରେ ବହୁତ ଚୂଳ ଖସୁଛି, ତ ସେଇଥିପାଇଁ ମୁଁ ଟିକେ ଟ୍ରିଟମେଣ୍ଟ ହେୟାର ନେଉଛି ହେଲା। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ହୋମମେଡ଼୍ ତେଲ, ହୋମମେଡ଼୍ ହେୟାର ଅଏଲ୍। ତ ପ୍ରଥମେ ଗୋଟେ ତାଟିଆ ନେଇଛି ମୁଁ ଗିନା। ତ ତାପରେ ନେବା ନଡ଼ିଆ ତେଲ। ଦେଖନ୍ତୁ, କୋକୋନଟ୍, ପାରାଚୁଟ୍ କୋକୋନଟ୍ ଅଏଲ୍ ନେଇଯିବା। ଚାଲନ୍ତୁ, ତେଲ ନାହିଁ, ସରିଲାଣି। ତ ପ୍ରଥମେ ନଡ଼ିଆ ତେଲ ନେଇଯାଇଛି। ବାକି ଇନଗ୍ରିଡ଼ିଏଣ୍ଟସ୍ ତାପରେ ମିଶାଇବା, ସେଥିରେ କ'ଣ କ'ଣ ଦରକାର ସବୁ ମିଶାଇବାକୁ ପଡ଼ିବ। କାଢ଼ିକି କିଛି ରଖିନି। ସର୍ବପ୍ରଥମେ ନେବା କଳା ଜିରା। କଳା ଜିରା ଯେଉଁ ଆମର ପଞ୍ଚ ଫୁଟଣରେ ୟୁଜ୍ ହୁଏ, ସେ କଳା ଜିରାରେ। ବାପରେ, ଏଇଟା ଖୋଲୁନି ମ, ଖୋଲିଗଲା। ତ ଦେଖିପାରୁଥିବେ, ଏଇଟା ହେଉଛି କଳା ଜିରା। ଦେଖନ୍ତୁ, କଳା ଜିରା ପକାଇଦେବା ଏଥିରେ ଦୁଇଟା ଗୋଟେ, ଅଳ୍ପ ଦୁଇଟା ଗୋଟେ ଖାଲି ପକାଇବା। ମୁଁ ଅଳ୍ପ ବନଉଛି, ବେଶୀ ବନଉନି। ତାପରେ ନେବା କ'ଣ ନେବା କହିଲେ ମେଥି। ମେଥି କୋଉଠି ରହିଲା ଦେଖିବାକୁ ପଡ଼ିବ। ମେଥି କୋଉଠି ରହିଲା? ଏଇଠି ଅଛି ମେଥି। ଦେଖନ୍ତୁ, ଏଇଟା ମେଥି। ତାପରେ କିଛି ମେଥିଟା ମଥା ଚୂଳ ପାଇଁ ବହୁତ ଭଲ, ତ ମେଥି ନେବେ ଆପଣ ନିହାତି ଭାବରେ। ଖୋଲୁନି କ'ଣ ଏଗୁଡ଼ାକ, ଏତେ ଟାଇଟ୍ ହେଇଛି ନା ଏଗୁଡ଼ାକ ଖୋଲୁନାହିଁ। ତ ଦେଖନ୍ତୁ, ଏଇ ମେଥି ନେଇଯିବେ, ଅଳ୍ପ ଦୁଇଟା ନେବ ମେଥି, ବହୁତ ହେଇଗଲା। ଏକାଥରେ ବି ଆପଣ ବନେଇକି ରଖିପାରିବେ, ମାନେ ଗୋଟେ ବଡ଼ ଜାର୍ରେ, କଣ୍ଟେନରରେ 250 ଅଧ କିଲେ ବନେଇକି ରଖିପାରିବେ ଆପଣ। ତାପରେ ନେବା କଡ଼ିପତ୍ର। କଡ଼ିପତ୍ର ମାନେ ଭୁସୁଙ୍ଗା ପତ୍ର, ଏଠି କଡ଼ିପତ୍ର କୁହନ୍ତୁ, ସେଇଥିପାଇଁ ମୁଁ କଡ଼ିପତ୍ର କହିଦେଉଛି। ମୁଁ କଡ଼ିପତ୍ର ସବୁ ଦେଖନ୍ତୁ ଡବା ଭିତରେ ରଖି କେମିତି ହେଇଗଲାଣି। ଦୁଇ ଚାରିଟା କଡ଼ିପତ୍ର ନେବା। ଆଉ ଆମଲା ବି ପକେଇ ପାରିବେ ଆପଣଙ୍କ ପାଖରେ ଅଛି ଆମଲା। ଯାଉଛି କାଟିକି ଟିକେ ପକେଇବି, ଅଳ୍ପ ଅଛି। ଚାଲନ୍ତୁ ଆମଲା ପକେଇବା। ଆଗରେ ଡବା ଗୁଡ଼ା ସବୁ ରଖିଦିଏ। ଚାଲନ୍ତୁ, ରଖିଦେଲି। ତାପରେ ପକେଇବା ଆମଲା। ଆମଲା ନେଇକି ଆସିବାକୁ ପଡ଼ିବ, ରହିଛି ଫ୍ରେଣ୍ଡସ୍, ଏତିକି ଟିକେ ଆମଲା ମୋ ପାଖରେ ଅଛି, ତ ଆକୁ ହିଁ ମୁଁ ବର୍ତ୍ତମାନ ୟୁଜ୍ କରିବି ତେଲରେ। ଚାଲନ୍ତୁ, ଆମଲାକୁ ଛୋଟ ଛୋଟ କରି କାଟି ନେଉଛି। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେବା ଆମଲାକୁ, କାହିଁକିନା ଯେହେତୁ ଆମର ତେଲ ଅଳ୍ପ ନା, ତ ତେଲରେ ପୁଣି ବୁଡ଼ିବନି, ତ ଏତିକି ହେଇଯିବ। ପକେଇଦେବା, ଆମଲା ପକେଇଦେଲି। ଏବେ ଆକୁ ବସେଇବା ଗ୍ୟାସ୍ରେ। ଗ୍ୟାସ୍ ପକେଇଦେବା। ଆରେ ବାପରେ, ଦେଖନ୍ତୁ, ଗିନାଟା ବସେଇକି ତ ବସେଇଲିନି, ସେ ଲାଗିଲାନି। ଆଗରୁ ଗ୍ୟାସ୍ଟା ଲଗେଇବାକୁ ପଡ଼ିବ। ଆପଣମାନେ ବି ସେମିତି ଭୁଲ କରିବେନି, ଆଗର ଗ୍ୟାସ୍ଟା ଲଗେଇବେ, ତାପରେ ଯାଇକି ଗିନା ବସେଇବେ, କାହିଁକିନା ସେଇଟା ଗ୍ୟାସ୍ଟା ଆସିପାରେନି, ପାସ୍ ହେଇପାରେନି, ତ ଜଳେନି, ଲିଭିଯାଏ। ମୋର ବି ସେଇଆ ହେଲା। ତ ତାର ବସିଛି, ଧୀରା ଜାଳରେ ବହୁତ କରିବାକୁ ପଡ଼ିବ, କାହିଁକିନା ସେଇଟା ନୁହଁ ପୋଡ଼ିଯିବ। ପୁରା ସିମ୍ କରିଦେଇଛି, ତାକୁ ମଝିରେ ମଝିରେ କାଢ଼ିବାକୁ ପଡ଼ିବ। ଏଥିରେ ଚାହିଁଲେ ଆପଣ ପିଆଜ ପକାଇ ପାରିବେ, ନହେଲେ ଆପଣଙ୍କର ଆମର ଯେଉଁ ଇଏ ନାହିଁ, ମନ୍ଦାର ଫୁଲ, ମନ୍ଦାର ଫୁଲ ବି ପକାଇ ପାରିବେ। ମୋ ପାଖରେ ତ ଏଠି ମନ୍ଦାର ଫୁଲ ନାହିଁ, କେଉଁଠୁ ଆଣିବି? ମନ୍ଦାର ଫୁଲ ମିଳୁନି ତ, ମନ୍ଦାର ଫୁଲ ନାହିଁ, ମନ୍ଦାର ଫୁଲ ପକାଇ ନାହିଁ। ମୁଁ ସେମିତି କରିଛି। ଦେଖନ୍ତୁ, କାଢ଼ି ଦେଇଛି। ଫୁଟୁଛି ସେ, ଏବେ ବି ଗରମ ହେଇଯାଇଛି ଷ୍ଟିଲ୍ଟା ତ। କ'ଣ ହେଲା ମା? ଭୋକ ହେଇଗଲା? ରହିଛି, ପାଞ୍ଚ ଦେଉଛି। ଆଉ ଟିକେ ବସିଦେବା। ଚାଲନ୍ତୁ, ଛୁଆ ହଗିକି ଆସିଲାଣି, ତାକୁ ଫାଞ୍ଚେଇକି ଆସେ। ତାକୁ ଫାଞ୍ଚେଇକି ଆସିଲି ଫାଇନାଲି। ଆସିକି ତାପରେ ବସଉଛି। ଦେଖନ୍ତୁ, ଏମିତି ଗରମ କରିନେବା। ବାରମ୍ବାର ବାରମ୍ବାର ଏମିତି ଟିକେ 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 କରି ଗରମ କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ ତେଲ। ଆକ୍ଚୁଆଲି ୟାକୁ ଗରମ କରିବା କଥା ନୁହେଁ। ଖରାର କାଚ, ଆମର ଯେଉଁ କାଚ ଡବା ରହେନି, କାଚ କଣ୍ଟେନର୍, କାଚ ଜାର୍, ତ କାଚ ଜାର୍ରେ ରଖିଦେଲେ ନା, ସେ ପ୍ରତ୍ୟେକ ଦିନ ଏମିତି ଖରାରେ ଦେଉଥିବେ, ସେ ଖରାରେ ଗରମ ହେଇ ହେଇକି ତାର ଯେଉଁ ଗୁଣଟା ତେଲର ମିଶେ, ସେଇଟା ହିଁ ଭଲ ସବୁଠାରୁ। ତ ଆମର ତ ସେ ଏତେ ପେସେନ୍ସ ନାହିଁ କରିବା ପାଇଁ, ଟାଇମ୍ ବି ନାହିଁ କାହାକୁ। ବିଜି ଲାଇଫ୍ରେ ଆମେ ନିଜର କେୟାର ହିଁ ଟୋଟାଲି ନେଉନେ। ଚୂଳର କେୟାର ନେଉଛେ ନା ଦେହର କେୟାର ନେଉଛେ ନା ବଡ଼ିର କେୟାର ନେଉଛେ, କ'ଣ ହେଲା, କିଛି ବି କେୟାର ନେଉନେ। ଶରୀରର କିଛି ବି କେୟାର ଆମେ ନେଉନେ। ତ ସେଇଥିପାଇଁ ମୁଁ କରିବା ଦରକାର, ବେଳେବେଳେ ନିଜକୁ ବି ସମୟ ଦେବା ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁଠାରୁ ବଡ଼। ତ ତେଣୁ କରିକି ମୁଁ କହିଲି, ମୁଁ ତ ବେଳେବେଳେ ଏମିତି ଯେତିକିବେଳେ ବି ସମୟ ମିଳେ ନା, ମୁଁ ବେଳେବେଳେ ତେଲ, ସାମ୍ପୁ, ହୋମମେଡ଼୍ ଏମିତି ହିଁ ସବୁ ୟୁଜ୍ କରେ ନିଜ ପାଇଁ। ମୁଁ ଆର୍ଟିଫିସିଆଲ୍ ୟା କେମିକାଲ୍ସ ବଗେରା ବେଶୀ ୟୁଜ୍ କରେନି। ତ ଚାଲନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଦେଖନ୍ତୁ, ଆଉ ନେଇ ଆସିଛି, ଥଣ୍ଡା କରିଦେବା। ଚାଲନ୍ତୁ, ଥଣ୍ଡା ହେଇଗଲା ପରେ ତାପରେ ଲଗେଇବା। ହଁ, ତ କ'ଣ କହୁଥିଲି, ନିଜକୁ ସମୟ ଦେବା ଦରକାର ନିଜ ପାଇଁ। କେତେବେଳେ ବି କିଛି ବି, ମାନେ ତେଲ ହଉ କି ଖାଇବା ହଉ କି ଇଏ ହଉ। ଆଗରୁ ବହୁତ ସମୟ ବସିକି ଗପ ମାରିକି ସମସ୍ତେ ସ୍ତ୍ରୀ ଲୋକମାନେ ବସିକି ଖାଆନ୍ତି। ଏବେ ତ ମଣିଷକୁ ଖାଇବା ପାଇଁ ବି ସମୟ ନାହିଁ। ଆସୁଛି, ଦୁଇଥର ଦୁଇ ପାଟି ନାଇଦେଲା, ପାଟିରେ ତରତର ହେଇକି ପଳେଇଲା, ହେଲା। ସେ କ'ଣ ଖାଇଲା ତାକୁ ଅଧଘଣ୍ଟା ପରେ ପଚାରିବ କ'ଣ ଖାଇଛୁ, ସେ କହିପାରିବନି। ଜଣେ ସିନା ବସିକି ଖାଇଥିଲେ ଠିକ୍ସେ, ମୁଁ କ'ଣ ଖାଇଛି କ'ଣ ନାହିଁ ଉପଭୋଗ କରିକି ଖାଇବା ଦରକାର, ଖାଦ୍ୟଟାକୁ ଖୁସି ହେଇକି ଖାଇବା ଦରକାର। ତ ଏଇଥିପାଇଁ ଆଜିକାଲି ବହୁତ କିଛି ରୋଗ ବୈରାଗ ହେଉଛି, ହେଲା। ମୋତେ ବି ଭଲ ଲାଗୁନି ଏଠି ସିଟିରେ, ପଳେଇ ଯିବା ପାଇଁ ଇଚ୍ଛା ହେଉଛି ଗାଁକୁ। ଗାଁରେ ଶୁଦ୍ଧ ବାତାବରଣ ସବୁ ଇଏରେ ରହିବ ଭଲ, ହେଲା, ଟେନସନ୍ କିଛି ନାହିଁ। ତ ଏମିତି ସବୁ ଟେନସନ୍ ନାହିଁ କାହିଁକି, ସବୁଆଡ଼େ ଟେନସନ୍ ଅଛି, କିନ୍ତୁ ଟେନସନ୍ ନେଲେ ଟେନସନ୍ ଅଛି, ଟେନସନ୍ ନ ନେଲେ ଟେନସନ୍ ନାହିଁ, ଏମିତି କଥା ସବୁ। ଆଉ ଗପୁ ଗପୁ ବହୁତ ଗପିଦେଲି ଆପଣମାନଙ୍କ ସହିତ ଆଜି। କ'ଣ କିଆଣି ମନକୁ ଆସିଲା, ଗପିଦେଲି। ତ ମଥାରେ ତେଲ ଲଗେଇ ନଥିଲି, ମୁଣ୍ଡ ଧୋଇଥିଲି। ମୁଁ ତେଲ ନ ଲଗେଇଲେ ମୋ ମୁଣ୍ଡ ବିନ୍ଧିବ, ସେଇଥିପାଇଁ ମୁଁ ତେଲ ଯେଉଁଦିନ ମୁଣ୍ଡ ଧୁଏ ମାନେ ତେଲ ଲଗାଏ, ମାନେ ଲଗାଏ, ହେଲା। ତ ଚାଲନ୍ତୁ, ତେଲ ଲଗେଇ ହେବା। ଏତେ ଡାଣ୍ଡ୍ରଫ୍ ହେଉଛି ନା, ଆଉ ଏଇ ଯେଉଁ ତେଲଟା ମୁଁ ତିଆରି କରିଛି, ପ୍ରିପେୟାର କରିଛି ନା, ଡାଣ୍ଡ୍ରଫ୍ ପାଇଁ ଆଉ ଆମର କ'ଣ କହିଲେ, ଚୂଳ କଳା ହେବା ପାଇଁ, ଚୂଳ ବଢ଼ିବା ପାଇଁ, ଚୂଳ ମୋଟା ହେବା ପାଇଁ ହେଲ୍ପ କରେ। ତ ଆପଣମାନେ ବି ବନାନ୍ତୁ ଏମିତି। ଆଉ ନିଜ ହେୟାର, ମୁଁ ମୋ ହେୟାରରେ ୟୁଜ୍ କରୁଛି ମାନେ ତ କେବେ ବି ତ ଆପଣମାନଙ୍କୁ ଖରାପ କିଛି ସଜେସନ୍ ଦେଇପାରିବିନି। ତ ଏଇଟା ନିହାତି ଭାବରେ ହୋମମେଡ଼୍, ପୂର୍ଣ୍ଣ ପୁରାପୁରି ଆୟୁର୍ବେଦିକ, କିଛି ସାଇଡ଼୍ ଇଫେକ୍ଟ ନାହିଁ, ନୋ କେମିକାଲ, ଓନ୍ଲି ହର୍ବଲ। ତ ଆପଣମାନେ ବି ୟୁଜ୍ କରନ୍ତୁ, ଲଗାନ୍ତୁ, ହେଲା। ତାପରେ ମୋତେ କହିବେ କେମିତି କ'ଣ ଇଫେକ୍ଟ ଦେଲା ହେୟାରରେ। ଚୂଳ ଝଡ଼ିବା ବି ବନ୍ଦ ହେଇଯିବ, ଡାଣ୍ଡ୍ରଫ୍ ବି କମିଯିବ, ଧୀରେ ଧୀରେ କମିବ। ଆକ୍ଚୁଆଲି ଏଇଟା ସାଙ୍ଗେ ସାଙ୍ଗେ କାମ କରେନି, ଧୀରେ ଧୀରେ କାମ କରେ। ତ ଆପଣ କରତେ ରୁହନ୍ତୁ, ଆଟଲିଷ୍ଟ ସପ୍ତାହରୁ ଥରେ, ମାସରୁ ଥରେ ତ କରନ୍ତୁ ଏମିତି। ଜାଣିଛି ମୁଁ ସମୟ ନାହିଁ ଆପଣମାନଙ୍କ ପାଖରେ, ବହୁତ ବିଜି ବିଜି ଲାଇଫ୍ ହେଇଯାଇଛି, ସମସ୍ତେ ନିଜ ନିଜ ଲାଇଫ୍ରେ ବହୁତ ବିଜି। ତ ଫିର୍ ବି ଆମେ ନିଜ ଚୂଳକୁ, ନିଜକୁ ଧ୍ୟାନ ଦେବା ଆବଶ୍ୟକ, ସମୟ ଦେବା ଆବଶ୍ୟକ, ନିହାତି ଦରକାର। ସମୟ ନିଜକୁ ଦେବା ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ ଯାହା ବି ଖଟୁଛେ କି କାମ କରୁଛେ, ଯାହା କରୁଛେ, କାହା ପାଇଁ କରୁଛେ? ନିଜ ପାଇଁ ହିଁ କରୁଛେ ନା। ତ ନିଜକୁ ସମୟ ଦେବା ନିହାତି ଆବଶ୍ୟକ। ନିଜକୁ ସମୟ ଦିଅନ୍ତୁ। ଆଉ କେତେବେଳେ କେତେବେଳେ ଟିକେ ଟିକେ ମେକଅପ୍ ଫେକଅପ୍ ହେଇକି, ସଜପଟା ହେଇକି ଆଇନା ଆଗରେ ଠିଆ ହେଇକି ଦେଖନ୍ତୁ, ଆଉ ମୁଁ ବି ବହୁତ ସୁନ୍ଦର, ମୁଁ ବି ବହୁତ ସୁନ୍ଦର ଦେଖାଯାଉଛି। ଏମିତି ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ। ହଁ ବାବା, ଆଜିକାଲି ତ ଟାଇମ୍ ହିଁ ନାହିଁ ଲୋକଙ୍କ ପାଖରେ ଅଇନା ଆଗରେ। ଆଗରୁ ଲୋକମାନେ ଗଡ଼ିଆ ପୋଖରୀକି ଯାଉଥିଲେ ଗାଧୋଇବା ପାଇଁ, ଘଣ୍ଟା ଘଣ୍ଟା ବସିକି ଘଷି ମାଜି ହେଇକି ଗାଧେଇକି ଗପ ଗପ କରିକି, ଗପ ମାରିକି, କଥା ହେଇକି ଆସୁଥିଲେ। ସେ ସବୁ ସମୟ ଆଉ ନାହିଁ ହେଲା। ଏବେ ଲୋକ 5 ମିନିଟ୍ରେ ଗଲେ ବାଥରୁମ୍ରେ ଗାଧେଇକି ପଳେଇ ଆସିଲେ। କିଏ କାହାକୁ ଘର ଭିତରେ ବି ଆଜିକାଲି ଲୋକ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି ହେଲା। ତାହେଲେ ଜାଣିପାରୁଥିବେ ଆମ ମାନେ କଲଚର୍, ଆମ ଇଏ କେତେ ଚେଞ୍ଜ ହେଇଯାଇଛି। ଆମ ସଂସ୍କାର, ଆମ କଲଚର୍, ଆମ ପୁରୁଣା ଦିନ ସବୁ କେତେ ଚେଞ୍ଜ ହେଇଯାଇଛି। ତ ଗପିତେ ଗପିତେ ମୋତେ ଲାଗୁଛି ତେଲ ଥଣ୍ଡା ହେଇଗଲାଣି, କାହିଁକି ନା ଫ୍ୟାନ୍ ଚାଲିଛି। ତ ଚାଲନ୍ତୁ ଲଗେଇ ହେବା ହେଲା। ଥଣ୍ଡା ହେଇଗଲାଣି ତେଲ, ଏବେ ଲଗେଇ ହେବା। ଚାଲନ୍ତୁ, ଗୋଟେ ମିନିଟ୍, କ୍ୟାମେରାଟାକୁ କେଉଁଠି ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋବାଇଲ ରଖିଦେଲି, କାହିଁକିନା ଦୁଇ ହାତ ନହେଲେ ତେଲ ଲଗେଇ ହେବନି। ଏମିତି ଭଲସେ ରୁଟ୍କୁ ମସାଜ କରିକି କରିବେ। ଯେଉଁ ରୁଟ୍ ଅଛି, ସେଇ ରୁଟ୍କୁ ତେଲ ଯିବା ଦରକାର, କାହିଁକିନା ଗଛର ଯେତେବେଳେ ଗଛର ମୂଳଟା ଷ୍ଟ୍ରଙ୍ଗ ହେବ ନା, ଡାଳ ପତ୍ର ବି ଷ୍ଟ୍ରଙ୍ଗ ହେବ। ତ ଆମର ଯେଉଁ ଚୂଳର ମୂଳ, ସେଇଟା ହେଉଛି ରୁଟ୍। ରୁଟ୍କୁ ଭିଟାମିନ୍ସ ଯିବା ନିହାତି ଭାବରେ ଦରକାର।
ତମ ସେୟା କରିପାରିବ। ଏବେ ଲେଖୁଛି।
ନଖ ଗୁଡ଼ାକ ପଡ଼ିଯାଇଛି, କାଟିନି। ସବୁଆଡ଼େ ଏମିତି ଭଲସେ ତେଲ ଆଙ୍ଗୁଳିରେ ନେଇକି ଆଙ୍ଗୁଳି ଟିପର ସବୁ ଘଷିବାକୁ ପଡ଼ିବ। ଚାଲନ୍ତୁ, ଏମିତି ସବୁ ଲଗେଇ ହେବା। ଲଗେଇକି ତାପରେ କେତେ ସମୟ ଆପଣ ଚାହିଁବେ, ଏ ତେଲ ତ ରହିଲେ କିଛି ଅସୁବିଧା ନାହିଁ, ରଖିପାରିବେ ଆପଣ। କିଏ ବି ଘଣ୍ଟା ରଖିକି ଧୋଇ ପାରିବେ, ନହେଲେ ରାତି ଓଭର ନାଇଟ୍ ରଖିକି ଧୋଇ ପାରିବେ, ନହେଲେ ସେମିତି ବି ଛାଡ଼ି ଦେଇପାରିବେ ହେଲା। ଯେବେ ବି ଆପଣ ଧୋଇପାରିବେ, ଗୋଟେ ସପ୍ତାହ ପରେ କି 2 ସପ୍ତାହରେ ଏମିତି ଧୋଇପାରିବେ, 2 ଦିନ 3 ଦିନ ପରେ ବି ଧୋଇପାରିବେ। କ'ଣ ଲୋ ମା, କ'ଣ କହୁଛୁ? ଆଉ ହଁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ ମୋ ହେୟାର ଅଏଲ୍ଟା କେମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ହେୟାର ଅଏଲ୍ଟା। ଚାଲନ୍ତୁ, ଯେତିକି ଅଏଲ୍ ମୁଁ କରିଥିଲି, ମୁଁ ତ ସବୁ ମୋ ମଥାରେ ହିଁ ମାରିହେଲି, ଆଉ କାହାରି ପାଇଁ ନାହିଁ, ସବୁ ସରିଗଲା। ଅଳ୍ପ ହିଁ କରିଥିଲି ମୁଁ, ତ ସବୁ ଲଗେଇ ହେଇଛି। ଦେଖନ୍ତୁ, ପୁରା ତେଲ ଜର ଜର କରିକି ଲଗେଇଛି। ତ ଫ୍ରେଣ୍ଡସ୍, ଭଲସେ ମୁଁ ତ ତେଲ ଲଗେଇ ହେଇଛି ଫାଇନାଲି। ଜର ଜର କରିକି ପୁରା ତେଲ ଲଗେଇଲି। ଲଗେଇକି ଏବେ ଫାଙ୍କି ନେବା। ଫାଙ୍କିକି ଜଟ କରିକି ବାସ୍ ରାତିରେ ଶୋଇଯିବି, ସକାଳେ ଉଠିକି ମୁଣ୍ଡ ଧୋଇବା। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଚାଲନ୍ତୁ, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.